ନାହାନ୍ତି?
ହଁ।
ଚାଲ।
ତମେ ବେଗ ନେଇକି ଆସ, ନହେଲେ ଖୁଚୁରା ପଇସା ନେଇଯିବ। ହଁ, ମଣିମା ଅଛନ୍ତି।
ହଁ, ପ୍ରଣାମ।
କଲ୍ୟାଣମସ୍ତୁ।
ମଲା ପର୍ଯ୍ୟନ୍ତ ବଞ୍ଚିଥା।
ଆଚ୍ଛା।
ଆଜ୍ଞା।
ଆଜି ଆମ ମନୋରଞ୍ଜନର କାର୍ଯ୍ୟକ୍ରମ ଚାଲିଛି।
ହଁ।
ରାଜାଙ୍କର ମନ ଯେମିତି ଦିଲଖୁସ ହେଇଯିବ।
ହଉ।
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 ଓହୋ। ରେଲା ରେଲା, ଗାଅ ଗାଅ ସୁନ୍ଦରୀ ବାବୁ।
ସାଥୀ ରେ, ଏ ସାଥୀରେ ସାଥୀରେ, ଏ ମୁଁ ବୁଝିକି ପାରେ ନା।
ସା ଭାଇସି ରେ।
22 ନା 23?
ଗାଅ ସୁନ୍ଦରୀ।
ଏ ଯେ ଆକୁଳା କଥାର ବ୍ୟଥା।
ମାଇଲା ରେ।
ଆଖିରେ ଆଖିରେ ଏ ଯେ ଯମୁନା ଜୁଆର, ଏ ଯେ ଆଖିରେ ଆଖିରେ, ଏ ଯେ ଯମୁନା ଜୁଆର।
ଗାଅ। ଗାଅ ଗାଅ ସୁନ୍ଦରୀ ବାବୁ।
ଆରେ ଏ ପବିତ୍ର।
ସାରେ।
କି କଣ ହେଲା?
ଇଏ ସାରେ ଉଠିଲା, ମୋର ଉଠିଲା।
କଣ ଉଠିଲା?
ମାନେ ପାଦ ଉଠିଲା।
ପାଦ ଉଠିଲା। ବସ, ବସ, ବସ।
ଏ ଯେ ମନରେ ଗୋପନ କଥା, ହେ ମୁଁ ବୁଝେ ନା।
ସାରେ, ସିଏ କହୁଛି ମୁଁ ବୁଝେ ନା।
ହେ ବୁଝେ ଖାଲି, ହେ ବୁଝେ ନା, ହେ ବୁଝେ ଖାଲି। ଆଏ ଜୈବନ ଗୀତି କବିତା ମୈତ୍ରୀ, ଆଏ ଜୈବନ ଗୀତି କବିତା। ଓ ସାଥୀ ରେ ଟାଙ୍ଗ, ଓ ସାଥୀ ରେ। ସାଥୀରେ ସାଥୀରେ ବୁଝି ପାରେ ନା। ସାଥୀରେ ସାଥୀରେ ବୁଝି ପାରେ ନା।
ଏ ପବିତ୍ର, ର ର ର, କଣ ହଉଛି?
ଇଏ ନାଚ ସାର୍।
ଏଇଟା ନାଚ?
କୋଉ ନାଚ ପଚାରୁନା।
ଆରେ, ଏଇଟା କୋଉ ନାଚ? ଏଇଭଳିଆ ନାଚ ତମ ଆରେ, ହାୱା ଦିଆ ଗୋଟେ ନାଚ।
ଏ ନାଚ। ମୁଁ ସାଇକେଲ ଦୋକାନରେ ଓଳିଏ କମେଇ ହେଇକି ଶିଖିଛି।
ଏ ନାଚ?
ଆଜ୍ଞା, ମୁଁ ଦେଖିଲି ସୁନ୍ଦର ଚକରେ ବେଶୀ ପ୍ରେସର ନାହିଁ।
ହଁ।
ସେଇଥିପାଇଁ ଆଜ୍ଞା ହାଲୁଆ ନାଚ ଦଉଛି।
ବସ। କି ବୁଦ୍ଧି ତମର, କି ଟୋପି ସବୁ ଏଇ, ଇଏ କଣ ଟୋପି? ବସ।
ଗାଅ ସୁନ୍ଦରୀ।
ବସ।
ଏ ଯେ ଆଖିରେ ଆଖିରେ ଯମୁନା ଜୁଆର। ଏ ଯେ ମନରେ ଗୋପନ କଥା, ହେ ମନେ ବୁଝେ ନା, ହେ ବୁଝେ ଖାଲି। ଏ ଯେ ଜୈବନ ଗୀତି କବିତା, ଜୈବନ ଗୀତି କବିତା। ଓ।
ଏ ପବିତ୍ର।
ଆଜ୍ଞା।
କଣ?
ଇଏ ନାଚ।
ଏ ବି ନାଚ?
ଆଜ୍ଞା।
ଇଏ କି ପ୍ରକାର ନାଚ?
ଇଏ ଆଜ୍ଞା ଗ୍ରାଇଣ୍ଡର ନାଚ। ମୁଁ ଦେଖିଲି।
ଆରେ, ଗ୍ରାଇଣ୍ଡର ନାଚ ଗୋଟେ ନାଚର ନାଁ ମାନେ କହିଲା ଗ୍ରାଇଣ୍ଡର ନାଚ।
ମୁଁ ଦେଖିଲି ସୁନ୍ଦରୀ ନାଚ ଟିକେ ଖଦର ରହୁଛି।
ତା ନାଚରେ ଖଦର ରହୁଛି।
ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଲିସ କରିବି।
ତୁମେ ପାଲିସ କରୁଛ? କି ବୁଦ୍ଧି ତମର!
ଆଜ୍ଞା ସାର୍।
ବସ। ଏ କଣ?
ଇଏ କିଏ ଦିଶିଛି ଆପଣ ଧରିବେ।
ବସ। ଆଚ୍ଛା, ଏଇଟା?
ନିଶ ଆଜ୍ଞା।
ଏଇଟା ସେ ନାହିଁ, ଦେଖିଲେ ବୁଲିଲ, ଏଥିରେ ନାହିଁ।
ପଛରେ କଣ ବଣୁଛି ଆଜ୍ଞା, ଦେଖିଲେ? ନାହିଁ।
ଏ ନିଶ କଣ?
ଆଜ୍ଞା, ଇଏ ବନ୍ଦାଣ ନିଶ।
ନିଶଟା ବନ୍ଦାଣ?
ଆଜ୍ଞା।
ଆରେ, ନିଶ କଣ ବନ୍ଦାଣ ଦିଆଯାଏ?
ଆଜ୍ଞା, ମୋ ଦେଢ ଶାଶୁ ବନ୍ଦେଇଥିଲା।
ଦେଢ ଶାଶୁ ପୁଣି ବନ୍ଦାଣ ନିଶ ଆଁ?
ତମେ ଅଛି ପାଇଲେନି, ବନ୍ଦେଇଲେନି।
କଣ?
ଦେଢ ଶାଶୁ ଆପଣ କିଏ ଜାଣିଛନ୍ତି?
କିଏ ଦେଢ ଶାଶୁ ତୁମର?
ମାନେ ମୋ ସ୍ତ୍ରୀର ଯେ ସାନ ଭଉଣୀ।
ଶାଳୀ,
ସ୍ତ୍ରୀର ସାନ ଭଉଣୀ କଣ?
ଶାଳୀ ଆଜ୍ଞା।
ଶାଳୀ।
ଶାଳୀ।
ଦେଢ ଶାଶୁ ଯିଏ ବଡ ଭଉଣୀ, ସେ ଦେଢ ଶାଶୁ।
ଓହୋ, ମୁଁ ଭାବିଲି ବୋଧେ ଦେଢ ଶାଶୁ।
ସେ ତୁମକୁ ଦେଇଛନ୍ତି?
ନାଇଁ, ମୁଁ ପ୍ରଥମ ଟିକେ ବାହାଘର ହେଇଥିଲା, ଜାଣିପାରିଲିନି।
ବସ ହେ।
ଏତେ ମା ପାରି ପୁରା ପାଇଁ ରାତି କେତେ ଯାଏ ପାଇଁ ଭାବି ଭାବି ସରେ ନା ମୋ ଭାବନା।
ଭାବି ଭାବି ସରେ ନା ମୋ ଭାବନା।
ଏତେ ମା ପାରି ପୁରା ପାଇଁ ରାତି କେତେ ଯାଏ ପାଇଁ ଭାବି ଭାବି ସରେ ନା ମୋ ଭାବନା। ଏ ଭାବି ଭାବି
ସରେ ନା ମୋ ଭାବନା।
ଏ ବୟସର ଥରେ ଜୀବନ ଝୁରି ମରେ ଏକା ଏକା ମତେ ଭଲ ଲାଗେ ନା।
ଏକା ଏକା।
ଏ ପବିତ୍ର।
ସାରେ।
ସେ ତ ତାର ନାଚୁଛି। ମୁଁ ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ତୁମେ ଉଠୁଛ କଣ? ଏ ସବୁ ଆଙ୍ଗୁଳିରେ କଣ ହଉଛି?
ଚାଟୁଛି ଆଜ୍ଞା। ସୁନ୍ଦରୀ ସୁନ୍ଦରୀ କେତେ ଟେଷ୍ଟ ଅଛି।
କଣ ଚାଟୁଛ? ସୁନ୍ଦରୀଟା କଣ ଟେଷ୍ଟ?
ଆଜ୍ଞା।
ନା ତା ଗୀତଟା ଟେଷ୍ଟ?
ନାଇଁ, ସୁନ୍ଦରୀ କେତେ ଟେଷ୍ଟ ଅଛି, ମୁଁ ଚାଟୁଛି ଆଜ୍ଞା। ଭାରି ଲୁଣିଆ ଲାଗୁଛି।
ନା, ବସ ବସ।
ଏତେ ମା ପରି ପୁରା ପାଇଁ ରାତି କେତେ ଯାଏ ପାଇଁ ଭାବି ଭାବି ସରେ ମୋ ଭାବନା।
ଭାବି ଭାବି ସରେ ନା ମୋ ଭାବନା।
ଏ ବୟସର ଥରେ ଜୀବନ ଝୁରି ମରେ ଏକା ଏକା ମତେ ଭଲ ଲାଗେ ନା। ଏକା ଏକା
ଏକା ଏକା ମତେ ଭଲ ଲାଗେ ନା।
କିରେ କଣ ହଉଛି?
ଇଏ ନାଚ ଆଜ୍ଞା।
ଇଏ ବି ନାଚ?
ଆଜ୍ଞା।
ଇଏ କୋଉ ପ୍ରକାର ନାଚ?
ଇଏ ଟୁଲ ଫ୍ୟାନ ନାଚ।
ଟୁଲ ଫ୍ୟାନ?
ଆଜ୍ଞା।
Table fan?
Table fan sir. ମୁଁ ଦେଖିଲି ସୁନ୍ଦରୀ ନାଚି ନାଚି ଆଜ୍ଞା ତାର ରେସରେ ଗରମ ହଉଛି, ସେଇଥିପାଇଁ ଆଜ୍ଞା ମୁଁ ମାନେ ଟେବୁଲ ଫ୍ୟାନ।
କଣ ଏ ଟେବୁଲ ଫ୍ୟାନ କଣ ଆମ ଫ୍ୟାନ ଲାଗିଛି ପରା।
ଗରମ ହଉନି।
ଆଜ୍ଞା, ତଥା।
ବସ।
ଏକା ଏକା ମତେ ଭଲ ଲାଗେ ନା। ଏକା ଏକା
ମତେ ଭଲ ଲାଗେ ନା।
ଫଗୁଣର ଝୁଲଣାରେ ସାଥୀ,
ଫଗୁଣର
ଝୁଲଣାରେ ସାଥୀ, ଫଗୁଣର ଝୁଲଣାରେ ସାଥୀ, ଫଗୁଣର ଝୁଲଣାରେ ଆମେ ଦୁହେଁ ହେଇ ଉଠିବା।
ଓ ସାଥୀରେ, ଓ ସାଥୀରେ,
ଏ ପବିତ୍ର,
ସାଥୀ।
କଣ ଏ କଣ?
ଇଏ ନାଚ ଆଜ୍ଞା।
ଇଏ ବି ନାଚ?
ଆଜ୍ଞା।
ଇଏ ବି ନାଚ?
ମୁଁ ନାଚ ଡ୍ୟାନ୍ସ ମାଷ୍ଟର।
ଡ୍ୟାନ୍ସ ମାଷ୍ଟର?
ହଁ ଆଜ୍ଞା, ସେଇ ମାଷ୍ଟର।
ନାଚ ଶିଖଉଛ?
ଆଜ୍ଞା ସାର୍।
ଇଏ କୋଉ ପ୍ରକାର ନାଚ?
ଇଏ ଗୁରୁଦେବଙ୍କ ନାଚ ଆଜ୍ଞା।
ଆରେ, ଇଏ ଗୁରୁଦେବଙ୍କ ନାଚ?
ଆଜ୍ଞା।
ତମ ଗୁରୁଦେବଙ୍କ ଇଏ ନାଚ?
ଆମ ଗୁରୁଦେବ କିଏ ପଚାରୁନାହାନ୍ତି?
କିଏ ଗୁରୁଦେବ ତୁମର?
ଗୁରୁଦେବ ହେଲା ଆମର ଗଞ୍ଜା, ଗୁରୁମାତା ହେଲା କୁକୁଡ଼ା।
ଆରେ, ତୋ ଗୁରୁ ଗଞ୍ଜା?
ଆଜ୍ଞା।
ତୋ ଗୁରୁମା ହେଲେ କୁକୁଡ଼ା?
ଆଜ୍ଞା, ତାଙ୍କଠୁ ଆଜ୍ଞା ଓଡ଼ିଆ କମେଇକି ନାଚ ଶିଖିଛି।
କଣ ପାଇଁ?
ଇଏ ଯେତେବେଳେ ଗୁରୁମାତାଙ୍କୁ ସକାଳେ ଛାଡ଼ି ଦେବି, ଗୁରୁ ବାବା ତାଙ୍କ ଚାରିପାଖେ
ଏ, ଏ, ଏ।
ମୁଁ ପବିତ୍ର ନା ବହୁତ।
ଭଲ ନାଚ, ଭଲ ନାଚ।
ଏତେ ମା ପାରି ପୁରା ପାଇଁ ରାତି କେତେ ଯାଏ ପାଇଁ ଭାବି ଭାବି ସରେ ନା ମୋ ଭାବନା। ଭାବି ଭାବି ହେ ବୟସର ଜଳେ ଘରେ ଜୀବନ ଝୁରି ମରେ ଏକା ଏକା ମତେ ଭଲ ଲାଗେ ନା। ଏକା ଏକା ଏ ଯେ ଫଗୁଣର
ଜେସିବି ନାଚ।
ଜେସିବି ନାଚ?
ଆଜ୍ଞା।
ନାଚ କେତେ କରୁଛେ ପିଲା।
ମୁଁ ଦେଖିଲି ଆଜ୍ଞା, ସୁନ୍ଦରୀ ନାଚି କୁଦିକିରି ଖାଲ ଢିପ କରିସାରିଲାଣି।
ହଁ,
ମୁଁ ଜେସିବି ନାଚ କରିକିରି ଆଜ୍ଞା ପ୍ଲେନ୍ କରନ୍ତି।
ଏଇଟା ନାଚ, ଜେସିବି ନାଚ।
ଆଜ୍ଞା ସାର୍। ଆଜ୍ଞା।
ଆଉ ନାଚିବା ଆବଶ୍ୟକ ନାହିଁ, ବସ। ତୁମର ନୃତ୍ୟ ଗୀତ ସେତିକି ଥାଉ।
ପୁରସ୍କାର ଦେବି, ପୁରସ୍କାର ଦେବି।
ପୁରସ୍କାର ଦେବ, ଅଭାବ ନାହିଁ।
ମୋର କଣ ଅଭାବ? ମୋର ସବୁ ଟିଣି ଟିଣି, ଧାନ ଟିଣି ଟିଣି, କୋଳଥ ଟିଣି ଟିଣି, ମାଣ୍ଡିଆ ଟିଣି ଟିଣି, ଗନ୍ଥା ବେଡସିଟ୍ ଟିଣି ଟିଣି, ପିଲା ପିଚିକା ଟିଣି ଟିଣି, ସବୁ ଖାଉଛୁ ଆମେ କିଣି, ସବୁ ଖାଉଛୁ ଆମେ କିଣି କିଣି ଆଜ୍ଞା।
କିଣି କିଣି ତମର ସବୁ ସେଇଗୁଡ଼ା କଣ ସବୁ କିଣି କିଣି ହୁଏ? କିଣି କିଣି। ହଉ ହଉ, ତମ ରୂପ ବେକ କହୁଛି ଆଉ ନାଚ କାହିଁକି?
ଦିହରେ ମୋର ହାତ ମାରନ୍ତୁନି, ଜ୍ଞାନ ଚହଲ ଧରିବ।
ଆଚ୍ଛା ବସ ନା କଣ?
ମାନନୀୟ ମୋର ଭାଇ ଓ ଭେଣେଇ ମାନେ
କିରେ ଭାଇ ତ ଭାଇ, ଭାଇ ଓ ଭଉଣୀ ମାନେ କୁହନ୍ତି, ତୋର କଣ ଭାଇ ଓ ଭିଣେଇ ମାନେ
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମେ ଠକର ପାଲ ବୋଲି ଆସିଛେ।
ଆସିଛେ ତ?
ଧର ଯଦି ପାଲଟା ଖରାପ ହଉଥିବ, ବଡ ଭାଇ କଣ କରିବେ? ଶଳାଟା ବାଜେ ପାଲା କରୁଛୁ, ଏ ଶଳାଙ୍କୁ କିଏ ଡାକିଲା?
କିରେ ସିଏ ତ କହିଲେ ଲୋକ ହେଲେ ଆମେ ଶୁଣିବା ନାହିଁ।
ଧର ଯଦି ପାଲାଟା ଭଲ ହଉଥିବ, ବଡ ଭାଇ କାଲି କ୍ଲବ ଘରେ କଣ କହିବେ?
ହଁ,
ନା ଶଳା ଭଲ ପାଲା କରୁଛନ୍ତି।
ଓ ଭଲ କଲେ ବି ଶୁଣିବାକୁ ପଡିବ, ଭଲ ନ କଲେ ବି ଶୁଣିବାକୁ ପଡିବ।
ଭଲ କରିଲେ ପାଲା ଶଳା ଶୁଣିବାକୁ ପଡିବ, ମନ୍ଦ କଲେ ପାଲା ଶଳା ଶୁଣିବାକୁ ପଡିବ।
ସେଇଥିପାଇଁ ତୁମେ ପ୍ରଥମରୁ କହିଦଉଛ,
ସେଇଥିପାଇଁ ଆମେ ଆଜ୍ଞା ଆଡଭାନ୍ସରେ ଭେଣେଇ କହିଦେଇଥିବା।
କାହିଁ ନିଜର ଦୋଷ ରହିବ, ଆଉ ପ୍ରଥମରୁ ମାନିନେଇଛ ଆଉ।
ମାନନୀୟ ମୋର ଭଦ୍ରକ ମଣ୍ଡଳୀ ଏବଂ ମୋର ଭାଇ ଓ ଭେଣେଇ ମାନେ,
ଭଦ୍ର ମଣ୍ଡଳୀ, ଭଦ୍ର ବ୍ୟକ୍ତି କହୁନୁ।
ହଁ ସେଇ ମଣ୍ଡଳୀ, ଏବଂ ମୋର ଚେୟାରମ୍ୟାନ ଏବଂ ମୋର ପାଲମ୍ୟାନ ଏବଂ ଗେଟିସମ୍ୟାନ,
ହଁ, ସେଇ ମଣ୍ଡଳୀ ଚେୟାରମ୍ୟାନ, ପାର୍ଲାମେଣ୍ଟ କିଏ? ଚେୟାରମ୍ୟାନ ଯୋଉମାନେ ନାମ ବାବୁମାନେ ସବୁ ବସିଛନ୍ତି ଚେୟାରମ୍ୟାନ, ଠିକ ବୁଝେଇଲା।
ଯୋଉମାନେ ଚେୟାର ବସିଛନ୍ତି ସେ, ଯୋଉମାନେ ପାଲରେ ବସିଛନ୍ତି ସେ ପାଲମ୍ୟାନ,
ଆଚ୍ଛା, ପାର୍ଲାମେଣ୍ଟ ଯିଏ ପାଲ ଉପରେ ବସିଥିବେ ସେ ପାର୍ଲାମେଣ୍ଟ।
ଯୋଉମାନେ ଗେଟି ଗଦା ଉପରେ ବସିଥିବେ ସେ ଗେଟିସମ୍ୟାନ।
ଓ ଗେଟି ଗଦା ଉପରେ ମାନେ ପଥର ଉପରେ ବସିଥିବେ କୋଉଠି ସେମାନେ ଗେଟିସ୍ ମ୍ୟାନ। ଆଚ୍ଛା ହଉ, ତାପରେ
ଆଜ୍ଞା ସାର୍। ଏ ଝିଅ ଗୀତରେ ମୁଁ ଗଧ ହେଇ,
ଏ ମୂର୍ଖ, ସେଇଟା ଗଧ ନୁହଁରେ, ମୁଗ୍ଧ କହ।
ହଁ ଏ ଝିଅ ଗୀତରେ ମୁଁ ଗଧ ହେଇ, ଝିଅ ଗୀତରେ ମୁଁ ଗଧ ହେଇ
ମୁଗ୍ଧ, ଆରେ ମୁଗ୍ଧ ହେଇ କହ ମୂର୍ଖ।
ତତେ ଆଜି ଏ ବସ୍ତ୍ର ଦାନ ଦେଲି ନା, ଗାଧୋଇଲା ବେଳେ ବଦଳିବ।
କେତେ ଦାମିକା ଅସ୍ତ୍ର ନାଇଁ, ବଦଳି ହେବନି, ବଦଳି ହେବନି।
ହଁ, କାହିଁ ବଦଳେଇ ହବନି?
କେବଳ ଘଷି ମାଟି ହେବ, ଗୋଡ଼ ହାତ ମୁହଁ ଖାଲି ଘଷି ମାଟି ହେବ, ବଦଳି ହେବନି।
ଆମ ଘରେ ବଦଳୁଛନ୍ତି।
ତମ ଘରେ କେମିତି ବଦଳୁଛନ୍ତି?
ହଁ, ସୁବିଧାରେ ବଦଳୁଛନ୍ତି ନା।
କେମିତି କହୁନା, କେମିତି ବଦଳୁଛନ୍ତି?
ଆରେ ତୁ ନଦୀକି ଯିବୁ, ନଳକୂଅକୁ ଯା, ପୋଖରୀକି ଯା, ଯୋଡ଼କୁ ଯା, ଯୋଉଠିକି ଯା, ସୁବିଧାରେ ଗାଧୋଇବୁ।
ହୁଁ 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 ହଁ, କେମିତି ବଦଳିବି କହୁନା?
ଦେଖିବୁ ଯଦି ଆଗଆଡୁ ଲୋକ ଆସୁଛନ୍ତି, ଆଗ ଗଡେ ପକେଇଦବୁ।
ପଛରେ ଆସିବେ,
ଯଦି ପଛଆଡୁ ଲୋକ ଆସିଲେ ପଛପଟେ ପକେଇଦବୁ।
ସାଇଡରେ ଆସିବେ,
ଦେଖିବୁ ଯଦି ସାଇଡରେ ଲୋକ ଆସିଲେ ସାଇଡରେ ଦେଖେଇଦବୁ।
ଯଦି ଦେଖିବେ ସବୁଆଡେ ଲୋକ ଅଛନ୍ତି, କେମିତି ତମେ ବଦଳିବି?
ଦେଖିବୁ ଯଦି ଲୋକ ଏକାବେଳେ ଚାରିଆଡେ ମାଡି ଆସିଲା, ଫୋପାଡ଼ି ଦେଇ ବସି ପଡିବୁ, ନୋ ଟେନସନ।
ହଁ।
ଧୀର ବଳ ପଣ୍ଡିତ ମୋ
।
ମାନେ ଯୋଉ ରଙ୍ଗ ରହିଛି ଏଇଟା ଗୋଟେ ବଜାଇବା, ଏଇଟା ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ। ଏଥିରେ ସେମିତି କିଛି ଶିଖିବାର ନାହିଁ, ଜାଣିବାର ନାହିଁ। କିନ୍ତୁ ମୁଖ୍ୟ କଥା ହଉଛି ବିଭୁଙ୍କ ନାମ।